ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ଦେଖନ୍ତୁ, ଗୋଟେ ବଢ଼ିଆ ପାଗଟେ କରିଛି, ଖରା ପାଗଟେ କରିଛି ସକାଳୁ ସକାଳୁ, ବହୁତ ଭଲ ଲାଗୁଛି ଦେଖିଲା ବେଳକୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆପଣଙ୍କ ସହିତ ପୁଣି କଥା ହେଉଛି। ଏଠି ଟିକେ ଛିଡ଼ା ହେଲେ କେତେ ବଢ଼ିଆ ଲାଗୁଛି। କିଛି ସେମିତି ଆଜି ପ୍ଲାନ୍ ନଥିଲା ଭିଡ଼ିଓଜ୍ ବନେଇବାର, ବଟ୍ ଭାବିଲି ଗୋଟେ ବନେଇଦେବି। ବାସ୍ ସେମିତି ଆପଣମାନଙ୍କ ସହିତ ଯେତେ ମାନେ କମେଣ୍ଟ ଆଉ ସଜେସନ୍ ଆସୁଛି, ଆପଣମାନେ ଏତେ କନେକ୍ଟ କରୁଛନ୍ତି, ଏତେ ଲାଇକ୍ କରୁଛନ୍ତି ଭିଡ଼ିଓଜକୁ, ବାସ୍ ସେଇଥିପାଇଁ ହିଁ ମୋତେ ଏନକରେଜମେଣ୍ଟ ମିଳୁଛି କରିବା ପାଇଁ। ତ ଭାବିଲି ସେଥିପାଇଁ ଆଜି ଆପଣଙ୍କ ସହିତ ପୁଣି ଟିକେ ଦେଖା ହେଇଯିବ।
Baby Yoshi is a weakling, right?
ହୁଁ।
So if you feed him some enemies and some more stuff, then he'll actually grow up. And also one thing about baby Yoshis is that they have very cool power-ups.
ହୁଁ।
So the blue ones shoot bubbles to trap enemies as coins. And even once you go on the bubbles, they pop, so like you can actually do some parkour.
ତ ଆପଣ ତ ଦେଖିଲେ ଅର୍ଣ୍ଣବ କେମିତି କଥା ହେଉଛି। ତ ଅର୍ଣ୍ଣବ ଆକ୍ଚୁଆଲି ମାନେ ଓଡ଼ିଆ କହିପାରେନି, କାରଣ ସିଏ ହାଇଦ୍ରାବାଦ ଆଉ ବାଙ୍ଗାଲୋର ଆମେ ଯେତେବେଳେ ଥିଲୁ ଆଉ ମୁଁ ଜବ୍ ଯେହେତୁ କରୁଥିଲି, ତାକୁ ଡେ କେୟାର ଛାଡ଼ିବାକୁ ପଡ଼େ। ତ ସିଏ ସେଠି ରହିକିନା ଯେତେବେଳେ ମାନେ ତେଲୁଗୁଟା ଶିଖିଲା, ମାନେ ତେଲୁଗୁରେ ସେମାନେ ଯେତେବେଳେ କହୁଥିଲେ ତ ସେ ତେଲୁଗୁ ଶୁଣୁଥିଲା। ତାପରେ ବାଙ୍ଗାଲୋର ଆସିଲା ପରେ କନ୍ନଡ଼ା ଶୁଣିଲା। ତ ସେ ବହୁତ କନଫ୍ୟୁଜ୍ ହେଇକିନା ତାପରେ ଇଂଲିଶଟା ହିଁ ସିଏ ମାନେ ପିକ୍ କଲା। ତ ବଟ୍ ସେ ଇଂଲିଶରେ ଭଲ ତାର କହୁଛି, ତ ସେଇଟା ଚଳିବ। ଓଡ଼ିଆ ଆମେ ଯେତେବେଳେ କଥା ହଉ, ସେ ପଚାରେ, ତମେମାନେ କ'ଣ କଥା ହେଉଛ? ଆମେ ତ କହୁ ତୁ ଓଡ଼ିଆ ଶିଖ ବୋଲି, ବଟ୍ ତାହାର କିଛି ବି ସେମିତି ଶିଖିବାର ଇଣ୍ଟରେଷ୍ଟ ନାହିଁ। ବଟ୍ ଦେଖାଯାଉ, ମେ ବି ଯଦି ଓଡ଼ିଶା ଯାଇକିନା ରହିବୁ ତାହେଲେ ସେ ଶିଖିବ, କି ଆଉ ଟିକେ ଯଦି ବଡ଼ ହେଇଯିବ ତାପରେ ଧୀରେ ଧୀରେ କହୁଛି, ମାନେ ୱାର୍ଡ଼ କହୁଛି। ଯେତେବେଳେ ବାପା ଆସିକିନା ରହୁଥିଲେ ତ ସେ ତାକୁ ବହୁତ ଓଡ଼ିଆ ଶିଖିବାକୁ ଚେଷ୍ଟା କରନ୍ତି ଆଉ ସିଏ କୁହେ ସେଇ ୱାର୍ଡ଼ ଗୁଡ଼ା। ଆମେ ବି ବେଳେବେଳେ କହୁ, ତ ସିଏ ସେଇଟା ବି ଟିକେ ଟିକେ କୁହେ, ବଟ୍ ଏମିତି କମ୍ପ୍ଲିଟଲି ମାନେ କନଭରସେସନ୍ କରିବା ସେ ଜମାରୁ କରିପାରୁନି। ତ ଏଠି ଆସିଲା ପରେ ତ ଆହୁରି ମାନେ ଆମେରିକାନ ଇଂଲିଶଟା ମାନେ କହିକିନା ସେ ପୁରା ମାନେ ସେଇଥିରେ ହିଁ କଥା ହେଉଛି ସିଏ, ମାନେ ଆଉ ମାନେ ନର୍ମାଲ ଇଂଲିଶରେ ବି କଥା ହେଉନି। ତ ଦେଖାଯାଉ ସିଏ କେତେ ଦୂର, ମାନେ ଆମେ ବି ତା କଥା ବୁଝିପାରୁନୁ। ତ ସେଇଟା ବେଳେବେଳେ ଲାଗେ ଯେ କ'ଣ କରୁଛି, ତାକୁ ଲାଗୁଛି ବୋଧେ ଏଇଠି ଛାଡ଼ିକିନା ଯିବାକୁ ପଡ଼ିବ ଆଉ। ବଟ୍ ଦେଖାଯାଉ ସେ କେବେ ସବୁ କରୁଛି ଠିକ୍ଠାକ୍ ଆଉ କେବେ ଓଡ଼ିଆରେ କଥା ହେଉଛି। ହିନ୍ଦୀଟା ବି କହୁନି। ହିନ୍ଦୀଟା ଆକ୍ଚୁଆଲି ଇଣ୍ଡିଆରେ ଥିଲାବେଳେ ତାର ଫର୍ଷ୍ଟ ଗ୍ରେଡ଼୍ରେ ସେମାନେ ହିନ୍ଦୀ ଶିଖାଉଥିଲେ। ଇଣ୍ଡିଆରେ ସିଏ ଫର୍ଷ୍ଟ ଗ୍ରେଡ଼୍, ରାଇଟ୍, ଇଣ୍ଡିଆରେ ଯେଉଁ KG 2ରେ ଥିଲାବେଳକୁ ସେମାନେ ହିନ୍ଦୀ ଥିଲା। ତ ସେ ଲେଟର୍ ଗୁଡ଼ା କିଛିଟା ମାନେ ଶିଖି ଯାଇଥିଲା, ଲେଖିବା ଶିଖି ଯାଇଥିଲା, କହିବା ବି କିଛିଟା ଶିଖି ଯାଇଥିଲା। ବଟ୍ ତାପରେ ପୁଣି ଏଠିକି ଆସିକିନା କହିଲା, ମୁଁ ହିନ୍ଦୀ କାହିଁକି ପଢ଼ିବି, ହିନ୍ଦୀ ତ ଏଠି ମୋର କୋର୍ସରେ ନାହିଁ। ତ ଆମେ କହିଲେ ହଉ ଠିକ୍ ଅଛି, ସିଏ ବି ତାର ପଏଣ୍ଟରେ ତାର ରାଇଟ୍ ଅଛି, ତ ଠିକ୍ ଅଛି, ଗୋଟେ ଲାଙ୍ଗୁଏଜ୍ କହୁଛି। ଦେଖାଯାଉ ସେଠି ଗଲେ ସିଏ ଆଉ ମାନେ ତାକୁ ପିକଅପ୍ କରିବାକୁ ପଡ଼ିବ, ତାକୁ ଶିଖେଇବାକୁ ପଡ଼ିବ।
ଚାଲନ୍ତୁ ଶୁଣିବା ମୋର ଗୋଟେ ବହୁତ ଫେଭରେଟ୍ ଗୀତଟିଏ, ଶୁଣାଉଛି ଆପଣଙ୍କୁ। तेरे बिन, तेरे बिन, तेरे बिन, तेरे बिन, तेरे बिना मरना नहीं, जीना नहीं, तेरे बिन, तेरे बिन, तेरे बिन, तेरे बिन, तेरे बिन, तेरे बिना मरना नहीं, जीना नहीं, तेरे बिन, तेरे बिन, तेरे बिन। ଆ ପରେ ଯେଉଁ ମାନେ ଲିରିକ୍ସଟା ଟିକେ ମୋର ଗଡ଼ବଡ଼ ହେଇଯାଏ, ତ ମୁଁ ଆଉ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। साथिया ये तूने क्या किया, बेलिया ये तूने क्या किया, मैंने किया तेरा इंतजार, इतना करो ना मुझे प्यार, इतना करो ना मुझे प्यार। साथिया ये तूने क्या किया, बेलिया ये तूने क्या कहा।
ତ ମୋତେ ଜଣେ ଲାଷ୍ଟ ଭିଡ଼ିଓରେ ଜଣେ ଓଡ଼ିଆ ଭାଇ ସୁପ୍ରଦାତ ବୋଲି ପଚାରିଥିଲେ କେମିତି ମାନେ ଆମେରିକାର କଲଚରଟା କେତେ ଡିଫରେଣ୍ଟ ଅଛି ଆମର ଇଣ୍ଡିଆ ଠାରୁ। ତ ତା ବିଷୟରେ କିଛିଟା କହିବାକୁ ଚାହୁଁଛି। ମାନେ ଏଠିକାର କଲଚରଟା ବହୁତ ଡିଫରେଣ୍ଟ ଅଛି ଇଣ୍ଡିଆ ଠାରୁ। ଇଣ୍ଟରନେଟଟା ଅଫ୍ କରିଦିଏ, ସୋ that ଏତେ ଡିଷ୍ଟର୍ବାନ୍ସ ହେବନି।
ଆଚ୍ଛା, ତ ହଁ, ତ କଲଚରଟା ବହୁତ ଡିଫରେଣ୍ଟ ଅଛି। ଏଠିକାର ଲୋକମାନେ ବହୁତ ଇଣ୍ଡିପେଣ୍ଡେଣ୍ଟ ଥାଆନ୍ତି। ଆଉ ଏଠିକାର ଯେଉଁ ହଁ, ଗାଡ଼ି ଚଲାଟା ଆମର ଅଛି, ଯେମିତି ଆମେ ଇଣ୍ଡିଆରେ ରାଇଟ୍ ସାଇଡ଼୍ରେ ବସିକିନା ଗାଡ଼ି ଚଲାନ୍ତି, ଏଠି ଲେଫ୍ଟ ସାଇଡ଼୍ରେ ବସିକିନା ଗାଡ଼ି ଚଲାନ୍ତି। ଆଉ ଆମର ସବୁ ଲେଫ୍ଟରେ ଯିବୁ, ଏଠି ସମସ୍ତେ ରାଇଟ୍ରେ ଯିବେ। ଆଉ ବହୁତ ଷ୍ଟ୍ରିକ୍ଟ ରୁଲ୍ସ ରେଗୁଲେସନ୍ ଟ୍ରାଫିକ୍ର। ଟ୍ରାଫିକ୍ ସିଗ୍ନାଲରେ ଗୋଟେ ବି କେହି ଲୋକ ଆପଣଙ୍କୁ ଦେଖାଯିବେନି, କିନ୍ତୁ ସିଗ୍ନାଲରେ ପୁରା ରହିବାର ଅଛି। ଆଉ ଯେଉଁ ଜେବ୍ରା କ୍ରସିଂ ଥାଏ ରୋଡ଼ରେ, ଯେଉଁମାନେ ଲୋକମାନେ ଯିବା ପାଇଁ, ତ ସେଇଟା ଯଦି ଯେଉଁଠି ମାର୍କସ୍ ହେଇଥିବ ଜେବ୍ରା କ୍ରସିଂ, ସେଠି ତ ମାନେ ଲୋକମାନେ ଯିବେ, ଚାଲିକିନା ଯିବେ। ତ ଯଦି ବି ଗାଡ଼ି 100 କିଲୋମିଟର ସ୍ପିଡ଼ରେ ଆସୁଥିବ, ତାହେଲେ ବି ସେଇଟା ସେଇଠି ରହିଯିବ। ଆମେମାନେ ତ ଇଣ୍ଡିଆନ୍, ଫିର୍ ବି ଆମେ ଟିକେ ମାନେ ଦେଖୁଛେ, ଆଚ୍ଛା, ଗାଡ଼ି ଫାଡ଼ି ଆସୁଛି ନା ନାହିଁ। ଏମାନେ ତ ସେମାନେ ବିଲକୁଲ ଆମେରିକାନ ଲୋକ ଦେଖନ୍ତିନି ବି, ସେମାନେ ସିଧା ମାଡ଼ି ଯାଆନ୍ତି। ସେଇଟା ମାନେ ରାଇଟ୍ସ ତାଙ୍କର ଯେ ସେମାନେ ଆଗ ଯିବେ। ତ ଯେଉଁମାନେ ୱାକ୍ କରୁଛନ୍ତି, ତାପରେ ଯେଉଁମାନେ ସାଇକେଲ ଚଲାଇବେ ତାଙ୍କ ପାଇଁ, ତାପରେ ଆସିଲେ ଆମର ଗାଡ଼ି କାର୍ ପାଇଁ। ତ ଏଠି ତାଙ୍କର ସବୁ ମାଇଲ୍ସରେ ଚାଲେ। ଆମର ଯେମିତି ସେଠି କିଲୋମିଟର, ଏଠି ତାଙ୍କର ସବୁ ମାଇଲ୍ସ। ଗୋଟେ ମାଇଲ୍ ହେଉଛି 1.6 କିଲୋମିଟର। ତ ଏଠି 60 ମାଇଲ୍ସରେ ବି ଗାଡ଼ି ଚାଲେ, ଯେଉଁଟାକି ମାନେ ହାଇୱେଜ୍ ଉପରେ 60, ମାନେ ହାଇୱେ ମାନେ କ'ଣ, ଯେଉଁ ମାନେ ଇଏ ରୋଡ଼ରେ, ମାନେ ଯେଉଁଠି ଟ୍ରାଫିକ୍ ବେଶୀ, ଟ୍ରାଫିକ୍ ତ ନୁହେଁ, ତାକୁ କ'ଣ କହିବି, ମାନେ ହାଇୱେ ହିଁ କହିବି। ତ ସେଠି ପୁରା ମାନେ 60 ମାଇଲ୍ସରେ ଯାଇକି 100 କିଲୋମିଟରରେ ଗାଡ଼ି ଯାଏ। ତ ମୁଁ ତ ବିଲକୁଲ ବି ମାନେ ଭାବିଲି ଯେ ଏଠି ଶିଖିବା ମାନେ ଶିଖିବାଠୁ ବେଟର୍ ନ ଶିଖିବା, କାରଣ ମାନେ ଏଠି ଏତେ ସ୍ପିଡ଼ରେ ଗାଡ଼ି ଚଲେଇ ହେବନି। ଆଉ ତୁମକୁ ମାନେ ସବୁ ଯେଉଁ ସିଗ୍ନାଲ୍ ଲଗା ହେଇଥିବ, ସେଟାକୁ ଦେଖିକିନା ଫଲୋ କରିକିନା ଯିବାକୁ ପଡ଼ିବ। ତ ବହୁତ ହି ଡିଫିକଲ୍ଟ ସେଇଟା ଗୋଟେ। ହଁ, ଆଉ ଗୋଟେ କଥା କହିବାର ଥିଲା ଯେ ଏଠି ତାଙ୍କର ସବୁ ଜିନିଷ ଟ୍ରଷ୍ଟରେ ଚାଲେ। ଟ୍ରଷ୍ଟରେ ଇନ୍ the sense, ମାନେ ଯେମିତି ମୁଁ ଆମେରିକାନ ସେ ଯେଉଁ ଦୋକାନଟାକୁ ଯାଇଥିଲି, ସେଠି ମାନେ 24/7 ସେ ଦୋକାନଟା ଖୋଲା। ତ ମାନେ ଆପଣ ସେଲ୍ଫ ଚେକ୍ଆଉଟ୍ କରିପାରିବେ ସେଠି ଚାହିଁ ଯାଇକିନା ସେଲ୍ଫ ଚେକ୍ଆଉଟ୍ କରିବେ। ତ ସେମାନେ କୁହନ୍ତି ଯେ ଆମର ସବୁ ଜିନିଷ ଟ୍ରଷ୍ଟରେ ଚାଲେ, ତ ଆମେ ବିଲିଭ୍ କରୁ ଯେ ଲୋକମାନେ କେହି ଏଠି କିଛି ନେବେନି, ଚୋରି ଚାରି କରିବେନି, ସେଇଟା ସବୁ ଟ୍ରଷ୍ଟରେ ଚାଲେ। ସ୍କୁଲରେ ବି ସେମିତି ତାଙ୍କର କିଛି ID card ବୋଲି କିଛି ନଥିଲା। ଆମେ ମ୍ୟାଡ଼ାମକୁ ପଚାରିଲୁ, ଆପଣ ID card ବୋଲି କିଛି ନାହିଁ, ଆପଣ ଜାଣିବେ କେମିତି ଅର୍ଣ୍ଣବ ଆସିଲା କି ଆଉ କିଏ ଆସିଲା? ତ ସେ କହିଲେ ଯେ ଆମେ ସବୁ ଟ୍ରଷ୍ଟରେ ରନ୍ କରୁ, ତ ଆମେ ଆପଣଙ୍କୁ ଟ୍ରଷ୍ଟ କରୁଛୁ ଯେ ଆପଣ ତାକୁ ପଠେଇବେ ବସ୍ରେ ଆଉ ସେ ଆସିବ। ତ ଆମେ ବି ଭାବିଲୁ, ଆଚ୍ଛା, ଠିକ୍ ଅଛି, ଏମିତି ଚାଲିଛି ଚାଲୁ। ଆଚ୍ଛା, ତ ଫ୍ୟାମିଲି ଭ୍ୟାଲ୍ୟୁଜ୍ କହିବାକୁ ଗଲେ ଡେଫିନେଟଲି ଆମର ଇଣ୍ଡିଆରେ ହିଁ ସବୁଠୁ ବେଷ୍ଟ। ତ ଆପଣ ଯଦି ଇଣ୍ଡିଆରେ ମାନେ ଓଡ଼ିଶାରେ ଅଛନ୍ତି, ତାହେଲେ ତ ସବୁଠୁ ବେଷ୍ଟ ଜାଗାରେ ଅଛନ୍ତି, କାରଣ ଯେଉଁ କୁହନ୍ତି ଦୂର ପାହାଡ଼ ସୁନ୍ଦର, ସେଇଟା ହିଁ ହୁଏ ଯେତେବେଳେ ଆପଣ ବାହାରକୁ ଯାଆନ୍ତି। ମାନେ ସେଠି ଖାଲି ମାନେ ପଇସା ଇନକମ୍ କରିବା ଛଡ଼ା ଆଉ କିଛି ବି ଲାଭ ନଥାଏ। ମାନେ ଓଡ଼ିଶାର ଯେଉଁ ମଜା ମସ୍ତି, ଫଙ୍କସନ୍, ଘରର ଯେଉଁ ମ୍ୟାରେଜ୍ ସେରିମନିଜ୍ ହଉ କି କିଛି ବି ଫଙ୍କସନ୍ ହଉ, କିଛି ବି ଭୋଜି, ଖାଇବା ପିଇବା, ସବୁ କିଛି ହିଁ ମାନେ ଆପଣ ପାଇବେନି ବାହାରକୁ ଯେତେବେଳେ ଯିବେ, ସ୍ପେଶାଲି ଓଡ଼ିଶା ବାହାରେ। ତାପରେ ମାନେ ଏଠି ତ ଇଣ୍ଡିଆ ବାହାରେ ତ ଆହୁରି କଷ୍ଟ। ତ ଫ୍ୟାମିଲି ଭ୍ୟାଲ୍ୟୁ, କଲଚର୍ ଡେଫିନେଟଲି ଆମ ଇଣ୍ଡିଆର ହିଁ ବେଟର୍। ତ ସେଇଟା ରହିବାଟା।
ତ ଏଇଟା ଗୋଟେ ଆଳୁ ମସଲା ଫର୍ ପୁରୀ ଆଉ ଦୋସା ପାଇଁ ମୁଁ ବନେଇଥିଲି। ଆର ବହୁତ ବଢ଼ିଆ ଟେଷ୍ଟଟା ଆସେ। ଆପଣ ଏଇଟାକୁ ବନେଇବେ। ଆପଣ ତ ଆହୁରି ଅଲଗା ବଢ଼ିଆ ବଢ଼ିଆ ସବୁ ବନଉଥିବେ। ଆପଣ କେମିତି ବନାନ୍ତି ମୋତେ ଜଣେଇବେ। ତ ଏଇଟା ପାଇଁ ଏମିତି ଜିରା ଆଉ ଟିକେ ଭୃସଙ୍ଗ ପତ୍ର ଆଉ ଯେଉଁ ବିରି ଡାଲି, ବୁଟ ଡାଲି ପକାଇଦେଲି। ତା ଦେହରେ ଟିକେ ପିଆଜ ପକାଇଦେଲି କାଟିକିନା। ପିଆଜକୁ ବେଶୀ ଭାଜିବାନି। ତା ଦେହରେ ତିନିଟା ଆଳୁ ସିଝେଇଥିଲି, ସେଇଟା ପକାଇଦେଲି। ପାଣି ଦେଇଦେଲି, ଗ୍ରୀନ୍ ଚିଲି ଆଉ ଏଇ ଯେଉଁ ମଟରଟା ଦେଖି ଦେଇଦେଲି, ଫ୍ରୋଜେନ୍ ମଟରଟା ଦେଇଦେଲି। ତାକୁ ହାଇ ଫ୍ଲେମ୍ରେ ଏମିତି ଗୋଳେଇଦେଲି। ତାପରେ ସଲ୍ଟ ଆଉ ଟିକେ ଅଳ୍ପ ଟିକେ ହିଁ ହଳଦୀ ଦେବେ। ତାପରେ ତାକୁ ମିକ୍ସ କରିଦେବେ। ମିକ୍ସ କରିଦେଇକିନା ତା ଦେହରେ ଆଉ ଟିକେ ପାଣି ଦେଇକିନା ତାକୁ ଭଲକିନା ଏମିତି ଗୋଳେଇ ଦେବେ। ତାପରେ ଆମର ତା ଦେହରେ ଟିକେ ଧନିଆ ପତ୍ର ପକାଇଦେଲେ ଲାଷ୍ଟକୁ। ତ ଇଏ ଆମର ରେଡ଼ି ହେଇଗଲା ଆଳୁ ମସଲା। ତ ଏଇଟା ଦୋସା ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥିଲା। ଆ ଦେହରେ ଟିକେ ଯେଉଁ ଗାଜର ଆଉ ବିଟ୍ରୁଟ୍ ପକାଇ ଦେଇଥିଲି, ବିଟ୍ରୁଟ୍ ଗ୍ରେଟ୍ କରିକିନା ଉପରେ ପକାଇଥିଲି, ଭଲ ଲାଗିଥିଲା। ଆପଣମାନେ ଜଣେଇବେ କେମିତି ଆପଣ ବନାନ୍ତି। ଏଇଟା କାଷ୍ଟ ଆଇରନ୍ ତାୱାରେ ମୁଁ ବନାଉଛି। ସମସ୍ତେ କୁହନ୍ତି ନନଷ୍ଟିକ୍ରେ ବେଶୀ ବନାଇବା କଥା ନୁହେଁ, ତ ମୁଁ ବି ସେଥିପାଇଁ ଭାବିଲି କାଷ୍ଟ ଆଇରନ୍ଟା ଆଣିକି ବନେଇବି। ସେଟାକୁ ସବୁବେଳେ ଗ୍ରୀସ୍ କରିକିନା ରଖିବାକୁ ପଡ଼େ ତେଲରେ। ଆଉ କାଷ୍ଟ ଆଇରନ୍ ତ ଦେହ ପାଇଁ ଭଲ, ଆଇରନ୍ଟା ବି ମିଳିବ ଆମକୁ, ଦୋସାଟା ବି ଭଲ କ୍ରିସ୍ପି ହେଉଛି। ଆଉ ପିଠା ଖଡ଼ିକା ବି ୟୁଜ୍ କରିହେବ, କିଛି କାଠ ଦରକାର ନାହିଁ। ତ ତା ଦେହରେ ଦେଖନ୍ତୁ, ଦୋସାଟା ବନେଇଥିଲି, ବଢ଼ିଆ ଟେଷ୍ଟ ଥିଲା। ଆପଣ ମାନେ ଚାହିଁଲେ ଏଇଟା ଟ୍ରାଏ କରିପାରିବେ ଆଉ କହିବେ କେମିତି ଲାଗୁଛି। ଏଇଟା ଗୋଟେ ଭେଗାସର ଗୋଟେ ଭିଡ଼ିଓଟା, ମାନେ ଫଟୋଜ୍ ଗୁଡ଼ା ଆପଣଙ୍କୁ ଦେଖାଉଛି। ଏଠି ଭେଗାସରେ ତ ସବୁ ହୋଟେଲ୍ସ ମାନେ ଥାଏ, ବଡ଼ ବଡ଼ ହୋଟେଲ୍। ତା ଦେହରେ ସବୁ କ୍ୟାସିନୋ ଥାଏ, ଯେଉଁଥିରେ ସବୁ ଖେଳିବାକୁ ଆସନ୍ତି, ଯେଉଁ ଗ୍ୟାମ୍ବଲିଂ ସବୁ ଖେଳିବାକୁ ଆସନ୍ତି। ବହୁତ ମାନେ ୱାର୍ଲଡ଼ ଫେମସ୍ ଜାଗାଟା। ବହୁତ ଅଳ୍ପ ଜାଗାରେ ହେଇଛି, କିନ୍ତୁ ୱାର୍ଲଡ଼ ଫେମସ୍ ଆଉ ବହୁତ ସୁନ୍ଦର ଲାଗେ। ତାର ସବୁ ମାନେ ସର୍କସ୍ ଫର୍କସ୍ ବହୁତ ଥାଏ, ବହୁତ ଗୁଡ଼ା ୱାଟର୍ ଫାଉଣ୍ଟେନ୍ ଥାଏ, ଭଲକାନୋ ଶୋ ଥାଏ, ଏମିତି ଫ୍ଲାୱାର ଡେକୋରେସନ୍ ଶୋ ହୁଏ ସବୁ। ତ ସେଗୁଡ଼ା ସବୁ ଦେଖିବାକୁ ବହୁତ ମାନେ ମଜା ଲାଗେ। ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସବୁ ସେମାନେ ମାନେ ଡେଜର୍ଟେଡ଼ ଏରିଆରେ କେତେ ସୁନ୍ଦର ସେମାନେ ସବୁ ସଜେଇଛନ୍ତି। ଲାଇଟିଂ ବହୁତ ଥାଏ, ଯେଉଁଟାକି ମେନ୍ ଆଟ୍ରାକ୍ସନ୍ ସେଠିକାର। ଆଉ ଏମିତି ସବୁ ଫୁଲର ଫ୍ଲାୱାର ଶୋ ସବୁ ହୁଏ। ଏଇଟା ସବୁ କ୍ୟାସିନୋର ଯେଉଁ ଖେଳନ୍ତି ଗେମ୍ଟା, ସେଇଟା ଏମିତି ବସିକିନା ବି ଖେଳିପାରିବେ।
ଏଠି ବହୁତ ଲୋକ ଆସିକିନା ସେମାନେ ସବୁ ହୋଟେଲରେ ରୁହନ୍ତି ଆଉ କ୍ୟାସିନୋରେ ଖେଳନ୍ତି। ତ ଆପଣ ଦେଖୁଥିବେ, ଏଠି ପିଲାମାନଙ୍କ ପାଇଁ ବି ସର୍କସ୍ ଗୋଟେ ଅଛି। ଛୋଟ ଛୁଆଙ୍କ ପାଇଁ ସେମାନେ ଗେମ୍ସ ଫେମ୍ସ ଖେଳିପାରିବେ। କ୍ୟାସିନୋକୁ ଛୁଆମାନଙ୍କୁ ଆଲାଉଡ଼ ନୁହେଁ, ବଟ୍ ସେମାନେ ହୋଟେଲରେ ଆସିକିନା ରହିପାରିବେ। ତ ମାନେ ଭେଗାସର, ଓକେ, ଏଇଟା ଗୋଟେ ହେଉଛି ଭଲକାନୋ ଶୋଟା, ଯେଉଁଟାକି ରାତି 9ଟା ବେଳେ ହୁଏ। ପ୍ରାୟ ସବୁଦିନ ପ୍ରାୟ ରାତି 9ଟା ବେଳକୁ ଏଇଟା ହୁଏ। ଏଇଟା ବି ବହୁତ ମଜା ଲାଗେ ଦେଖିବାକୁ। ତା ଦେହରେ ଗୋଟେ ୱାଟର୍ ଫାଉଣ୍ଟେନ୍ ଶୋ ଗୋଟେ ହୁଏ, ସେଟା ବି ବହୁତ ବଢ଼ିଆ ଲାଗିଥିଲା ଦେଖିବାକୁ। ତ ସେଇଟା ଗୋଟେ ଭଲ ଜାଗା ଥିଲା ବୁଲିବା ପାଇଁ ଡେଫିନେଟଲି, ମାନେ କାଫି ଡିଫରେଣ୍ଟ ଦ୍ୟାନ୍ ଅଦର ପ୍ଲେସେସ୍।
ତ ଭଲ ଲାଗିଲା, ମାନେ ବହୁତ ଆପଣଙ୍କର ଏତେ ବଢ଼ିଆ ସବୁ କମେଣ୍ଟସ୍ ଆସିଥିଲା ଲାଷ୍ଟ ଭିଡ଼ିଓରେ, ତ ବହୁତ ଇନ୍ସପାୟାରିଂ ଲାଗିଲା। ତ ମୁଁ ଭାବିଲି ଆଜି ଗୋଟେ ଦେଇଦେବି। ଆଜି ମୁଁ ଟିକେ ବହୁତ ବିଜି ଥିଲି, ମୋତେ ଟିକେ ପାଠ ପଢ଼ାପଢ଼ି କରିବାକୁ ଥିଲା। ତ ଆଉ ଏମିତି ବି ତାର ସ୍କୁଲ ଯେହେତୁ ଷ୍ଟାର୍ଟ ହେଇଯାଉଛି, ତା ପାଇଁ ବି ସବୁ ରେଡ଼ି ହେବାର ଥିଲା। ତ ମୁଁ ଭାବିନଥିଲି ଆଜି ପଠେଇ ମାନେ ଭିଡ଼ିଓ କରିବି ବୋଲି, ବଟ୍ ଗୋଟେ ଛୋଟ ଭିଡ଼ିଓଟେ କରିଦେଇଛି। ତ ଦେଖା ଆପଣଙ୍କୁ କେମିତି ଲାଗିବ ଆପଣ ଜଣେଇବେ ଆଉ କହିବେ ଆପଣଙ୍କୁ ଆଉ କ'ଣ ଜାଣିବାର ଅଛି ଆମେରିକାର କଲଚର୍ ବିଷୟରେ ହଉ କି କିଛିଟା କ'ଣ ଆଉ କିଛି ଆପଣଙ୍କ ପାଖରେ କ୍ୱେଶ୍ଚିନ୍ ଅଛି, ଆପଣମାନେ ମୋତେ ଜଣେଇବେ। Thank you. ତ ଏତିକିରେ ରହୁଛି ଆଉ have a very nice day.